ଆର୍ ଯାହା ପଚାରିବି ସଖୀ ଗୋ କହିବ ବୁଝାଇ। ପିଲା, ଆମେ ଚାହିଁଛୁ ମାଇ ଘରକେ କେବଳ ରାହାସ କରବା ଲାଗି ଯାଇଛୁ। ପିଲା ମନଟା ଟିକେ ଡାକିଛେ ଯେତେବେଳେ।
ହୟ ହୟ। ହଁ।
ଆଗୋ କେଉଁ ପର୍ବତ ଶିଖରେ ଗୋ ରାସ ମଣ୍ଡଳୀ, ଆର୍ ଯେବେ ରାଧା ହୋଇଅଛ ମତେ କହ ଗଲାର ମାଲି। ଆଗୋ କେତେ ଗୋଟି ସରୋବର ଗୋ ରହିଅଛି ତହିଁ, ଆର୍ ତୁମେ ନେଇ କହେ ଏଲେ ମାଇ ଗୋ କହିବେ ତ ମୋର ନନି।
ନି
ହେତାର ଥୁତନା କେ ଦେଖ ତ।
ଦେଖ ତ ଦେଖ।
ନାଇଁ ନାଇଁ, ଥୁଡ଼େ ମୁଇଁ ତମକେ ପଚରୁଛେ।
ଆଗ ନି କହିଲେ କା କରବ କେ?
କାଁ କରବ କାଁ ନି ବୋଲ।
କା ଲାଖି?
ପିଲା ଧରିକିରି ଦେମୁ ଯେ ପେ କରବ।
ଆ
ଆଗ ଆମର ଘର କେ ଇଚ୍ଛା ଆମର ମନ।
ବାବୁରେ, ତ କେଉଁ ପର୍ବତ ଶିଖରେ ରାହାସ ମଣ୍ଡଳୀ ହେଇଥିଲା, ରାଧା କୃଷ୍ଣ ଙ୍କର ରାହାସ ମଣ୍ଡଳୀ,
ତମର କାମନ। ହଁ
ହଏ।
ସେ ପର୍ବତର ନାଁ କାଇଁ ନା, ଆର୍ ସେଟା କେତେ ସରୋବର ଉଦ୍ୟାନ ବନ ଥିଲା,
ହଁ।
ସତେ।
ଇ କଥାବାର୍ତ୍ତା ଯଦି କହିବ ତ ବିଶ୍ୱାସ କର୍ମି ଆକ୍ଚୁଆଲ ମୋର ମାଇ ବୋଲି।
କହିବ ଆର୍ ତମକେ ପାଇ କରମୁ ଜାଣିଛୁ କି ନି? ହଁ।
ବାବୁରେ, ଆର୍ ଗୋଟେ କଥା, ଆଗ ପୁରାଣେ ପ୍ରମାଣ ଦେବ ଗୋ ପ୍ରଶଂସା ପାଇବ, ଯେବେ ତୁମେ ଭାନୁ ଝିଅ ଗୋ ମୋର ମାଇ ତ ହେବ।
ନନିଲୋ, ଆମେ ଭେଲ ଚିହ୍ନି ପାନା ଜାନି ପାମା ବାବୁ ଏ କଥାଟା ପଚରା ନା ବଲ।
ୱା ୱା। ଏ।
ହଏ ଗୋ, ସକାଳ ପାଗ ବି ଏନ୍ତା କଥା ମନେ ହେସି କେ?
ଏ ଶୁନ ତରେ।
ନାଇଁ ନାଇଁ ନାଇଁ, ତମରଟା ହଉଛେ ଶ୍ରୀମୁଖ ଆର୍ ଆମରଟା ହଉଛେ ଥୁତୁନା।
ହଁ ହଁ, ସତେ।
ତୁମେ ଆମକେ କହିଲେ ଆମକୁ କଣ ଲାଗୁଛେ, ଆର୍ ଆମେ ଯଦି କହିଲୁ ବୋଲେ ତମ ନନୀକେ ପଡ଼ଉଛେ।
ଜେନାରେ ବହୁ, ଜେନାରେ ବହୁ,
ହଁ।
ହଁ
ମିର୍ଚା ଟୁପରି ଅନେ ଆମେ କହିଲେ ଚଚରଛେ, ତମେ କହିଲେ ବନି।
ଆଗ ବାବୁ ଗୋ, ଏ ମିର୍ଚା ରାସ କେ ନାଇଁ କର ଆସମା ସୁନା ନନ୍ଦର କୁମର।
ହଁ, ହେ ମତେ ଡାକି ନିଅ ଡାକି ନିଅ ଗୋ ରାଧା କୁଲେ ଘାଏ ଧର।
ଏ ମିର୍ଚା ରାସ କେ ନାଇଁ କର ଆସମା ସୁନା ନନ୍ଦର କୁମର।
ହେ ମତେ ଡାକି ନିଅ ଡାକି ନିଅ ଗୋ ରାଧା କୁଲେ ଘାଏ ଧର।
ଆ ଲୁକା ଚୋରା କଥା ଇଟା ହେ ମିଚେ କର ହଟ ହଟା, ହେ ଲୁକା ଚୋରା କଥା ଇଟା ହେ ମିଚେ କର ହଟ ହଟା। ଏ ତମକେ ଜୁହାର, ଏ ତମକେ ଜୁହାର ରଙ୍ଗା ଧରମା ସୁନା ନନ୍ଦର କୁମର।
ହେ ମତେ ଡାକି ନିଅ ଡାକି ନିଅ ଗୋ ମାଇ କୁଲେ ଘାଏ ଧର।
ଏ ମିଠା ରାସ କେ ନାଇଁ କର ଆସମା ସୁନା ନନ୍ଦର କୁମର। ଏ ନୁନିଲ, ଏ ବୃନ୍ଦାବତୀ କରିଥିଲା ପର ପିରତି, ଏ ପର ପ୍ରୀତି ଲାଗି ଅହଲ୍ୟା ହେଲା ସତୀ।
ୱା ୱା।
ହେ ତ୍ରେତୟାରେ କହିଥିଲ ତୁମେ ଗୋ ସତୀ, ସେ କଥା କେ ଗଲ ଭୁଲି ରାଧା ହେଲ ସତୀ।
ବୃନ୍ଦାବତୀ କରିଥିଲା ପର ପିରତି,
ପର ବିରତି
ପର ପ୍ରୀତି ଲାଗି ଅହଲ୍ୟା ହେଲା ସତୀ।
ହେ ତ୍ରେତୟାରେ କହିଥିଲ ତୁମେ ଗୋ ସତୀ, ସେ କଥା କେ ଗଲ ଭୁଲି ରାଧା ହେଲ ସତୀ।
ଆର ଭାସୁର ଦଶାନନ ହେ ମହିଷାର ଗଲା ଜୀବନ, ହେ ଭସ୍ମାସୁର ଦଶାନନ ଆର ମହିଷାର ଗଲା ଜୀବନ। ହେ ତମକେ ଜୁହାର, ହେ ତମକେ ଜୁହାର ରଙ୍ଗା ଓ ଧରମା ସୁନାନନ୍ଦର କୁମର।
ଏ ମତେ ଡାକି ନିଅ ଡାକି ନିଅ ଗୋ ମାଇ।
ଏ ନୁନିଲ ବାବୁ କାଁ ବୋଲେ ଜାଣିଛ ଏଇଟା?
ୱା ୱା। କାଁ ବୋଇଲେ?
କେଉଁ ପର୍ବତ ଶିଖରେ ରାସ ମଣ୍ଡଳ ହେଇଥିଲା ରାଧା କୃଷ୍ଣଙ୍କର ବୋଲେ?
ହ୍ୟାଲୋ।
ଆଗୋ ବାବୁ ଗୋ, ଏଇଟା ଖରା ପାଇ ବସଲା ଗହଦି ବସଲା ଆମର ସୁନା
ଓ କୁହା ହେଇଛି ବର୍ଷା ହେଲା ବେଲୁ କୁହା ହେଇଛି ଆଜ୍ଞା, ଅଡିଏନ୍ସ ଥିବାର ତକ 8 ବଜେ ତକ ପ୍ରୋଗ୍ରାମ ହେବା ବୋଲି।
ସତେ?
ସତୀ। ଏ ନୁନିଲ ଆଗ ଶତ ଶୃଙ୍ଗ ଗିରି ଶିଖେ ହେ ଦେଖ ରାସ ମଣ୍ଡଳୀ,
ୱା ୱା।
ହଁ ଗୋ।
ଆର କେତେ ଦୀର୍ଘ କେତେ ପ୍ରସ୍ତ ଗୋ, ହେ ତମେ ଶୁଣ ବନମାଳୀ। ଏ ନୁନିଲ ସେହି ଶତଶୃଙ୍ଗ ଗିରି ଶିଖରେ ରାସମଣ୍ଡଳୀ ହୋଇଥିଲା।
ୱା ୱା। ହ୍ୟାଲୋ।
ଆଗ ମାମୁ ଗୋ, ଆଗ ଉଚ୍ଚତାର ରହିଅଛି ଶତେ କୋଟିଏ ଯୋଜନ, ଆର ଦୀର୍ଘତାର ରହିଅଛି ଗୋ ଦେଖ ତହୁଁ 10 ଗୁଣ।
ଓଏ।
ଏ ନୁନିଲ ଆଗ ସେ ରାସ ମଣ୍ଡଳୀ ଅଟେ ଦେଖ ବର୍ତ୍ତୁଳ ଆକାର।
ୱା ୱା।
ଓ ସଖା, ଇଆଡ଼େ ଆସ। ମାଇ ଘରେ ଆର୍ କାହାକେ ନି ପାଇଲେ ଠକବାର ଲାଗିରି କା ହେଲେ।
କାଇଁ ଲାଗ?
ଏଇଟା କାଁ ଗାଁ କି?
ସରଗି ପାଲି।
ସର୍ଗିପାଲି। ଇ ସର୍ଗିପାଲିକୁ ମୋର ମାଇ ଘରେ ଠକି ଆଇଛନ୍।
କାଁ ଲାଖେ?
କାଁ ବୋଇଲି ଜାନେ ଶୁଣୁଛୁ?
କାଣା ଠକନୁ ଗୋ ଆମେ?
ଆଗୋ ସେ ରାସ ମଣ୍ଡଳୀ ଅଟେ ଦେଖ ବର୍ତ୍ତଲ ସମାନ ର ଆର୍ ଖୁଚୁଡ଼ ଖୁଚୁଡ଼ କରସି ତାଲ ସମୟାକେ ଦେଖିକିରି ଖୁଚ ଖୁଚାବୁ ବୋଲେ ସିନେ ଯେ ଆମର ସ୍କୁଲର ଇଟା ଏଇ ବର୍ତ୍ତଲ। ଆଗ ଆଗ ରତ ଯେ ସତେ ଗୋ ମାଇ, ତୁମର ମା ତମକେ ଛୋଟ ବେଲେ ନିଶେ କି କାଁ ଗୋ?
ଆଗ ବାବୁ ଗୋ, ହଁ କହ କହ ଯେ କାଁ ବଇନି ଯେ ଗୋ ନାଇଁ ଲଡ଼କେ ଗୋ ବାବୁ, କାଁ ବଇନି କହି ଦେଖ ତ।
ହେ ଜିପ୍ ତମର ଲଟକୁଛେ ଯେ
ଭେଡ଼ି ଖାଇଥିଲେ ଯେ ବିଛିଲ।
ସଖାର କହେସନ୍ ତାଲ କାଁ ବୋଲିକରି ବର୍ତ୍ତଲ ସମାନ ବୋଲୁଛନ୍।
ଆଗ ମାମୁ ଗୋ, ଯେତେବେଳେ ସେହି ଶତଶୃଙ୍ଗ ଗିରି ଥିଲା କୋଟିଏ ଯୋଜନ ଥିଲା, ତାର ଉଚ୍ଚା ଥିଲା ମାମୁଁ, ତାର ଦୀର୍ଘ ଯେନ୍ ପ୍ରସ୍ତ ଯେନ୍ ଥିଲା ଗୋ ମାମୁଁ, ଗୋଡ଼େଟା ଥିଲା ତେହ କେତେ ଦିନ ଜାଣିଛ ପିଲା? ତହିଁରୁ 10 ଗୁଣ ଅଧିକା ଥିଲା। ସେ ରାସମଣ୍ଡଳୀ ବର୍ତ୍ତୁଳ ଆକାର। ବର୍ତ୍ତୁଳ କୁହାଯାଏ କାହାକେ? ଯେନ୍ଟା ଗୋଲ ହେଇ ଖୋଲା ଭଳି ତାହାକେ ବର୍ତ୍ତୁଳ କୁହାଯାଏସି।
କାହାକେ କହିସନ୍? ସତ୍ କଥା ଲୋ।
ଏଁ ବୋଲେ ହେଟାକେ ଗୁଲାନି କୁହାଯାଏ,
ହଁ।
ଆମେ ଯେ ବର୍ତ୍ତଲ ବୋଲୁଛୁ।
ତାହାକେ ବର୍ତ୍ତୁଳ କୁହାଯାଏସି ଗୋ ବାବୁ। ଆଗ ସେ ରାସ ମଣ୍ଡଳୀ ଅଟେ ଦେଖ ବର୍ତ୍ତୁଳ ଆକାର,
ଦେଖ ବୋତଲ ଆକାର।
আর ତାর ନିକଟେ ରହିଅଛି ଗୋ ସତେ କ୍ରୀଡ଼ା ସରୋବର।
ମତନ।
ଏ ନୁନିଲ ସେଇ ରାସମଣ୍ଡଳୀ ମଧ୍ୟରେ କ୍ରୀଡ଼ା ସରୋବର ଗୋଟେ ସରୋବର ଥିଲା।
ୱା ୱା। ସତେ କେ?
ଆଗ ଶ୍ଵେତ ରକ୍ତ ପଦ୍ମ ପୁଷ୍ପ ଦେଖ ତହିଁ ଫୁଟି ଅଛି। আর ଏହି କଥା ମନେ ରଖ ଆହେ ଶ୍ରୀପତି।
ଆଗ ଶ୍ରୀପତି।
ଆଗ ମାମୁଁ ଗୋ, ଆଗ ଚାରି କୋଟି ରହିଅଛି ଗୋ କୁସୁମ ଉଦ୍ୟାନ, আর ଶୋଭିତ ଦିଶୁଅଛି କୁଞ୍ଜଳତା ମାନ। ଯାହା କହିବ ନୁନି, ଅଷ୍ଟାଦଶ ଏବଂ ଚାରି ଗ୍ରନ୍ଥ ମଧ୍ୟରେ ଥିବାର କଥା।
ହଁ, ସତ୍ କଥା।
ଯଦି ପୁରାଣ ନାଇଁ ବାହାରିଲା ବୋଇଲେ ଆଜିରେ ପେରମେଟ ବି ନାଇଁ, ଆମେ ହେନ୍ତା ପଲାମୁ ଯେନ୍ତା ହେଇଛୁ ବାବୁ।
ହାୟ
ନାଇଁ ନାଇଁ ନାଇଁ, ପେରମେଣ୍ଟ ବି ନାଇଁ ନ। ଯଦି ବି ଆଜ୍ଞା ମାନେ ବହି ରଖିଛ ବୋଲେ ବହରେ ଚେକ୍ କର, ଯଦି ନାଇଁ ବାହାରୁଛେ ରାଧାକେ ବର୍ତ୍ତଲେ ବାନ୍ଧ ଆଜକା।
ବାନ୍ଧବାର ତ ନାଇଁ ପଡ଼େ ଗୋ ବାବୁ। କାଁ ଥିଲା କି ଆମେ ଯାଇପୁରୁ ଯାହା କହେ ମୁଁ ଯାଇପୁରୁ ନେଇ କୁହାଯାଏ, ଯାହା ହେବା ଅଷ୍ଟାଦଶ ଏବଂ ଚାରି ଗ୍ରନ୍ଥରେ କୁହାଯିବା ପିଲା।
ହଁ ହଁ,
ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ତମେ ଦେଖ ହେ ମୋହନ,
ମୋହନ।
আর ଗୀତରେ ରସାଇ ଲେଖେ আর ସନ୍ତୋଷ ଜ୍ଞାନ।
ୱା ୱା।
ଏନୁନି ହେ ମାଧବ ହେ କେଶବ,
ହେ କେଶବ।
আর କହ ମୋର ପ୍ରଶ୍ନ ଉତ୍ତର। আর ଯେବେ ନନ୍ଦ ସୁତ ମା, ଯେବେ ନନ୍ଦ ସୁତ,
ସୁତ ନନ୍ଦ ସୁତ
আর ଯେବେ ନନ୍ଦ ସୁତ ଦେବ ଉତ୍ତର ମା।
ଯେବେ ନନ୍ଦ ସୁତ।
ହେ ମାଧବ ହେ କେଶବ,
ହେ ମାଧବ ହେ କେଶବ।
ରାଧିକା ଲେଖେ ପତର। ନନିଲ ମୁଇଁ ବି ଛାଡ଼ବାର ଲୋକ ନାହିଁ ସେ।
ୱା ୱା। ସତ୍ କଥା।
କାଁ ଥିଲା କେନୁ ଦୁରିଆ ରାସ୍ତା ବୋଲି ବାବୁକେ ଭାବି ଦଉଛେ ବୋଲିକିରି ଆର୍ ଟିକେ ଉଫଲି ଯାଉଛନ୍ ନନି।
କାଏଁଥିର୍ ଲାଗି? ହଏ
ପାଖରଟା କେ ହେତିଲ।
ଆଗ ମହାରାସ କଥା କହେବ, আর କେଉଁଠାରେ ହେଲା ବତାଇ ଦେବ।
ସତେ।
আর କେତେ ଦିନ ଯାଏ ମାସେ ରାସ ହୋଇଲା, আর କେତେ ଦିନ ଯାଏ ଗୋ ସେ ରାସ ହୋଇଲା,
ହଁ,
କେତେ ଦିନ ହେଇଥିଲା?
আর ତୁମେ ଥିଲ ବାବୁ କେତେ ବର୍ଷର ମା। ହେ ମାଧବ ହେ କେଶବ,
ହେ କେଶବ
କହ ମୋର ପ୍ରଶ୍ନ ଉତ୍ତର।
କହ ପ୍ରଶ୍ନ ଉତ୍ତର।
ନନିଲ, ଯେତେବେଳେ ରାଧାକୃଷ୍ଣଙ୍କର ମହାରାସ ହୋଇଥିଲା ନନି, କେଉଁ ଯୁଗରେ ରାସ ହୋଇଥିଲା, ତ କେତେ ଦିନ ଯାଏ ସେ ରାସଟା ହୋଇଥିଲା ନନି, আর ସେଇ ସମୟରେ ବାବୁ କେତେ ବୟସ ହଉଥିଲା?
ୱା ୱା। ହଁ ହଁ, ହଏ ସତେ କି?
ଆଗ କିଏ କିଏ କେଉଁ ରୂପରେ ରାସ ଦେଖି ଯାଇଥିଲେ ସେଠାରେ, ବାବୁଲୁ ଅଧମଗା ପଚାରୁଛି ଧନ, ବାବୁଲୁ ଅଧମରେ ପଚାରୁଛି ଧନ, আর କେଉଁ ପୁରାଣରେ ଏହା ଉତ୍ତର ଗୋ।
ସତେ। ଅଧମ ପଚାରୁଛେ ଧନ ତୋର
ହେ ମାଧବ ହେ କେଶବ,
ଯେବେ ଦବ ହେ କେଶବ
ରାଧିକା ଲେଖେ ପତର।
ଲେଖେ ପତର।
ବାବୁ ଏ କଥାଟା କହିଥିଲେ ବିଶ୍ୱାସ କରି ମୁଇଁ ଘରକେ ଡାକି ଆଣିବି ନ, ଆଲମା ଚୋଡ଼ା ନାଇଁ କରେ, ମୋର ସୁନା ଖରା ହେଇଗଲା ଦେଖ।
ପିଲା ଆଜି ପରେ କୁହା ହେଇଛି, ଆଜ ଜୁଆତି ନାଇଁ ନ। ଜବ ତକ ମୋର ମାଇ ଘରେ ଆଜ କୁନୁଆ ନାଇଁ କରୁଛନ୍ ତାହେଲେ ଏନୁ ଆଜ ଜୁଆତି I ନାଇଁ ନ।
ହଏ, କା ଭଇଲା?
ଜବ ତକ କୁନୁଆ ନାଇଁ କରବ ଦୁଇ ନନ୍ଦ ଭାଉଜ ତମର ଘରକେ, ମୋର ମାମୁ ଘରକେ ଆଇଛୁ ମୁଇଁ।
କାର ଘର କେ ଇଚ୍ଛା ଯେ? କେନ୍ ତମର ମାମୁ ଘର କେ ଗো?
ଆଗ ଚନ୍ଦ୍ରସେନା
ମାଗ ତୋର ଚନ୍ଦ୍ରସେନା ମାମୁ ତ କାଲିକା ଜିପ୍ ଚାବି ପଟ ରଟ ହେଇକରେ ବ୍ରିଜ ତଲେ ପଡ଼ିଛେ ଗୋ।
ସଖା, ଆଜି ନ ଦେଲେ ଗୋ, ଆଜି ନ ଦେଲେ, ଆଜି ନ ଦେଲେ ତୋ ଦ୍ୱାରୁ ଯିବି ନାଇଁ ଗୋ ରାଧା ମାଇ।
ହଏ,
ଆଜି ନ ଦେଲେ ଗୋ, ଆଜି ନ ଦେଲେ, ନ ଦେଲେ ତୋ ଦ୍ୱାରୁ ଯିବି ନାଇଁ ଗୋ ରାଧା ମାଇ। ହେ ଲବଣୀ, ହେ ଲବଣୀ, ହେ ଲବଣୀ ଦିଅ ମାଇ। ସଖା, ଆରେ ନି ପଚା ଖାଇବ, ଜଣେ ଯଦି ମାଗୁଛେ ଦେଇଦେବ। ଆଗ ମାଗିଲା ଲୋକକୁ ଯଦି ଏ ନାହିଁ, ତା ପରି ସ୍ୱାର୍ଥପର ଗୋ ଜଗତେ ନାହିଁ।
ଖୋ ଖୋ।
ନିଜର ଭଞ୍ଜା ବଛରାଏ ଆଗ ମାଗିଲା ଲୋକକୁ ଯଦି ଏ ନାହିଁ, ତା ପରି ସ୍ୱାର୍ଥପର ଗୋ ଜଗତେ ନାହିଁ। ଆରେ ମୁଁ ପରା ନନ୍ଦ କହ୍ନେଇ, ହେ ମୁଁ ପରା ନନ୍ଦ କହ୍ନେଇ, ହେ ଲବଣୀ, ହେ ଲବଣୀ, ହେ ଲବଣୀ ଦିଅ ମାଇ।
ଆଗୋ ବାବୁ ଗୋ, ଶୁଣ ତ।
ବାବୁରେ, ଖାଲି ଏନ୍ତା ମାଇ ମାଇ ବୋଲୁଥିଲେ, ମାନେ ନାଇଁ ନାଇଁ ବୋଲୁଥିବେ।
ଯେ କାଁ ହେଲା ସେଟା ଯେ ଗୋ?
ଆଗ ମାନ୍ୟରେ ସିନା ମା ଇ ଭଣଜା, ଇଟା କେବଳ ଲୋକ ଦେଖା ଲାଗି ଆଜ୍ଞା ଆମେ ରାଧା କୃଷ୍ଣ ମାଇ ଭଞ୍ଜାଏ।
ସତେ କେଁ ଗୋ?
ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକ ଅଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ, ରାଧା କୃଷ୍ଣ ଭିନ୍ନା ଭିନ୍ନ ନୁହେଁ।
ହଁ।
ଆଗ ମାନ୍ୟରେ ସିନା ମା ଇ ଭଣଜା, আর ତୁମେ ରାନୀ ହେଲେ ଗୋ ମୁଇଁ ରଜା। ହେ ମାନରେ ସିନା ମା ଇ ଭଣଜା, ତୁମେ ରାନୀ ହେଲେ ଗୋ ମୁଇଁ ରଜା। କେତେ ବଲ ନାଇଁ ନାଇଁ, ହେ କେତେ ବଲ ନାଇଁ ନାଇଁ, ହେ ଲବଣୀ, ହେ ଲବଣୀ ଦିଅ ମାଇ।
ହଁ।
ସଖା, ଆଜି ନଦେଲେ ଗୋ, ଆଜି ନଦେଲେ, ଆଜି ନଦେଲେ ତୋ ଦ୍ୱାରୁ ଯିବି ନାଇଁ ଗୋ ରାଧା ମାଇ। ହେ ଲବଣୀ, ହେ ଲବଣୀ ଦିଅ ମାଇ।
ଏ ନୁନିଲ, ଆମର ହକେ କେନ୍ତା କେନ୍ତା ବଢି ବଢି କଥା କହୁଛ।
ହ୍ୟାଲୋ।
ଫୁଲ ନାଇଁ ଚୁମରା ଭ୍ରମରା।
କିଏ ଆଜ ପରଛା ଚୁପା ଯଦି ପଡି ନି ଯିବା ଦୁଇ ନନ୍ଦ ଭୌଜଟା ବେଲେ କହିବ।
ଫୁଲ କେ ନେଚୁ। ହଁ, ଏ ଫୁଲ ନାଇଁ ଚୁମରେ ଭ୍ରମରା।
ହଁ।
ଫୁଲ କେ ନେଚୁ, ଫୁଲ ମର ନେଚୁ, ଫୁଲ କେ ନେଚୁ। ଏ ନୁନିଲ, ଆଗୋ ଏ ଫୁଲ ଚୁମିଲେ ଯାଉଲି ଯିବୁ ରେ ଭ୍ରମରା।
ୱା ୱା।
ୱା କାଁ ଫୁଲର ଫୁଲ ଯେ
ସଖା, ଇମାନେ କାଁ ଫୁଲର ଫୁଲ ରଖିଛନ୍ ଯେ ଆମେ ଝାଉଁଲି ପଡମା?
ଏ ନୁନି,
କିଏ ଜାନେ ବୁଆ।
ୱା।
ୟା ଖୋଲି ନି ପାରୁନ, ଦେଖେ ତ ମୁଡ଼ାଟା ମନରେ ଅଛି।
ମା, ମୋର ମୁଡ଼କେ ଟିକେ ଠକରେ।
କହିଦିଅ, ଆମର ଫୁଲର ବ୍ୟବହାର କହିଦିଅ।
କି ଫୁଲ କୁଟି
ଆଗୋ ଏ ଫୁଲ ଚୁମିଲେ ଯାଉଲି ଯିବୁ ରେ ଭ୍ରମରା। ଫୁଲ କେ ନେଚୁ, ଫୁଲ ମର ନେଚୁ, ଫୁଲ କେ ନେଚୁ।
ଫୁଲକେ ନେଚୁ, ଫୁଲକେ ନେଚୁ, ଫୁଲକେ ନେଚୁ।
ଏ ନୁନି, ଆଗରୁ ଋଷ୍ୟଶୃଙ୍ଗ ମୁନି ଅରଣ୍ୟ ଥିଲେ,
ୱା ୱା। ହଁ।
ଫୁଲର ବାସନା ନାସାରେ ନେଲେ ଗେଲା, ନାସାରେ ନେଲେ।
ନାସାରେ ନେଲେ।
ଶୁଙ୍ଗି ଦେଖିଲେ।
ହଁ, ଆଗ ତପତେ ଯା ଛାଣି ମୋର ମଦନେ ଅବଶ୍ୟ,
ହଇ ଯେ କେନ୍ତା ହେଲା?
ହଁ।
ଆଗ ତପତେ ଯା ଛାଣି ମୋର ମଦନେ ଅବଶ୍ୟ ରେ ଭ୍ରମରା। ଫୁଲ କେ ନେଚୁ, ଫୁଲ ମର ନେଚୁ, ଫୁଲ କେ ନେଚୁ। ଆଗୋ ବାବୁ ଗୋ, କାହିଁ ସୁଲବାର ହେଲା ପିଲା, ଯେନ୍ କଥା ଆମେ କହିଛୁ ମୋର ଧନ, ସେ କଥା କହିଦିଅ ନା ପିଲା।
ହଁ। ସଖା, ତାହେଲେ କହି ଚାଲମା।
ହଁ, କେନ୍ତା କର?
ହର ଶରଦ ପୂର୍ଣ୍ଣିମା ଦିନ ଲୋ ସଜନୀ, ଶରଦ ପୂର୍ଣ୍ଣିମା ଦିନ, ଶରଦ ପୂର୍ଣ୍ଣିମା ଦିନ ଲୋ ରାଧିକା, ଶରଦ ପୂର୍ଣ୍ଣିମା ଦିନ। ହେ ବୃନ୍ଦାବନେ ରାସ କଲେ ମୋହନ ଯେ, ବୃନ୍ଦାବନେ ରାସ କଲେ ମୋହନ ଯେ, ହୋଇନ ଆନନ୍ଦ ମନ ଗୋ ମାଇ। ହେ ତତେ ସଭାରେ ଦେମି ବୁଝାଇ ଗୋ ରାହି। ହେ ବାବୁରେ, ସତ୍ୟରେ ତପି, ତ୍ରେତୟାରେ କୋପି।
ଓ। ହଁ। ହଁ।
କୋପି ଅର୍ଥ ରାମଚନ୍ଦ୍ରଙ୍କୁ ତ୍ରେତୟାରେ ସାହାଯ୍ୟ କରିଥିଲେ ପିଲା ସେଇ ବୁଢା ମାଙ୍କଡ଼ ମାନେ।
ହଁ ହଁ ହଁ। ହୁଁ।
ହେଲେ ଦ୍ୱାପର ଯୁଗରେ 16 ସହସ୍ର ଗୋପୀ, ସେହି ଯୁଗୀ ମୁନି ମାନେ କେବଳ କୃଷ୍ଣ ଭଗବାନଙ୍କ ବାବୁରେ ପତି ରୂପରେ ଟିକେ ପାବାର ଲାଗି ଚେଷ୍ଟା କରୁଥିଲେ।
ହଁ।
ସେଥିର୍ଲାଗି ଭଗବାନ କେବଳ ମହାରାସଟା କରିଥିଲେ ପିଲା।
ହଁ।
ତ ସେଇ ବୃନ୍ଦାବନ ମଧ୍ୟରେ ସେଇ ରାସଟା କରିଥିଲେ ଭଗବାନ।
ଏଇ! ହଁ ହଁ।
16 ସହସ୍ର ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।
ହଁ। ବାସ୍ ବାସ୍। ଭକତ ବିଶ୍ୱାସ।
କେବଳ ଭକ୍ତ ଲାଗିରି ଭଗବାନ, ଭଗବାନଙ୍କ ଲାଗିରି କେବଳ ଭକ୍ତ ବାବୁରେ।
ହଁ।
ସେଇ 16 ସହସ୍ର ଋଷି ମୁନି ମାନଙ୍କ ଲାଗି କୃଷ୍ଣ ଭଗବାନ କେବଳ ରାହାସ କରିଥିଲେ।
ହୁଁ ହୁଁ ହୁଁ। ହଁ।
ତ ଯେତେବେଳେ ରାହାସ କରିଥିଲେ ଗୋ ବାବୁ, ତ କେତେ ଦିନ ଯା ରାହାସଟା କରିଥିଲେ?
ବାସ୍ ବାସ୍।
ଦିନେ ନା 2 ଦିନ ନା 4 ଦିନ ନା 5 ଦିନ?
ବାବୁରେ,
ହେ କଥା ବି କହିବା କାଁ ଗୋ?
କଣ ଲାଗେ ଗୋ?
ଏ ସଖା, କେତେ ଦିନ ରାହାସ ହେଇଥିଲା ଆର୍ ସେତେବେଳେ ବାବୁ କେଡ଼େ ଥିଲେ, ଏ 16 ସହସ୍ର ନାରୀ ସଙ୍ଗେ ରାହାସ କରିଥିଲେ ବୋଲଛନ୍ ବାବୁ।
ଆଁ? ହଁ। ବାପରେ, କେଡ଼େ ଓ।
ଆଗ ସେହି ସମୟରେ 7.5 ବର୍ଷ, আর ସେହି ସମୟରେ 7.5 ବର୍ଷ ହେଉଥିଲା ମତେ ଧନ। ହେ ତୋର ସଙ୍ଗେ ଯେବେ ପ୍ରଥମରେ ମାଇ ହୋଇଥିଲା ଗୋ ମିଲନ, ହୋଇଥିଲା ଯେ ମିଲନ ଲୋ ରାଧିକା, ହୋଇଥିଲା ଯେ ମିଲନ ଗୋ ମାଇ। ହେ ତତେ ସଭାରେ ଦେମି ବୁଝାଇ ଗୋ ରାହି। ବାବୁରେ, ଯେତେବେଳେ ରାଧାଙ୍କର ସଙ୍ଗେ କୃଷ୍ଣ ଭଗବାନ ପ୍ରଥମ ରାହାସ ହେଇଥିଲା, ସେତେବେଳେ କୃଷ୍ଣ ଭଗବାନ କେବଳ 7.5 ବର୍ଷ ହଉଥିଲା ପିଲା।
ଆଁ? ହଁ। 7.5 ବରଷ।
ହଁ, 7.5 ବର୍ଷିଆ ଛୁଆ କେଡ଼େ ହେବା ଜାଣିଛୁ?
ହଁ।
ହେ ଦେଖ, ମୋର ଭାଇ ବସିଛି, ହେନ୍ତା ହେଇପାରେ।
ବାସ୍।
ହେଡ଼କି ହେଡ଼କି ଟିକେ ଛୋଟ ଥିଲି ଆର୍ 16,000 ଗୋପୀ ସଙ୍ଗେ ତାମାନେ ଖେଲା ନୀଲା କରୁଥିଲି ରେ ବାବୁ।
ହେଡ଼କି ବେଲୁ କାମ କରୁଥିଲୁ। ହଁ। ବାପରେ, ହେଡ଼କି ବେଲୁ କମ।
ଏ ପିଲା, ତ ଆଉ ଗୋଟେ କଥା ମୋର ମାଇ କହୁଥିଲେ, କେତେ ଦିନ ସେ ରାହାସ ହେଇଥିଲା?
ଓଇ। ହଁ। ହେଇଥିଲା।
ଦିନେ ହେଇଥିଲା କି 2 ଦିନ ହେଇଥିଲା କି ମାସେ ହେଇଥିଲା କି ବର୍ଷେ ହେଇଥିଲା?
ବେଶ, 7 ଦିନର ଛୁଆ ଗୁଟେକେ ଦେଖ, 7 ବର୍ଷର ଛୁଆ କେ।
ଏ ବାବୁ, ଆଗ 6 ମାସ ପର୍ଯ୍ୟନ୍ତ ରାସ ହେଲା ଦେଖ ମାଇ।
ଆଁ?
ଆଗ 6 ମାସ ପର୍ଯ୍ୟନ୍ତ ରାସ ଗୋ ହେଲା ଦେଖ ମାଇ।
ଏଇ! ଏଇ! ଏଇ!
ଏ ବାବୁ, ଆଗ ରାସ ଦେଖିବାକୁ ଗଲେ ଗୋ ହର ପାର୍ବତୀ ଯେ ଦୁହି।
ଓ। ଆଚ୍ଛା ରେ।
ଆଗ ରାସ ଦେଖିବାକୁ ଗଲେ ହର ପାର୍ବତୀ ଯେ ଦୁହି।
ଏହେ!
ବାବୁରେ, ସେ ରାହାସ କେବଳ ମହାଦେବ ବାବାର ପାର୍ବତୀ ଦୁହି ଲୋକ ଦେଖି ଯାଇଥିଲେ ସେ ରାହାସକେ, ଯେତେବେଳେ 6 ମାସ ତକ ହେଇଥିଲା।
ଓ। ହଁ। ହଁ ହଁ। ହଁ।
ହେଲା କାଁ ବୋଲତ?
ଆଗ ବାବୁ ଗୋ, ହେ ଶିବ ପାର୍ବତୀ ରାହାସ ଦେଖି ଯାଇଥିଲେ ଗୋ ବାବୁ।
ହଁ।
ଏନୁନି ତ କେଉଁ ରୂପ ଧାରଣ କରିକି ଯାଇଥିଲେ?
ୱା। ସତେ କେଁ?
କେନ୍ତା ତ୍ରିଶୂଳ ଧରିକି ଜଟା ଧରିକି ଯାଇଥିଲେ ଗୋ ବାବୁ?
ତାକର ମୁନଗା ଖେଳ ବଲ ବୋଲେ।
ମୁନଗା ଖେଳି
ଶିବ ପାର୍ବତୀ ଯାଇ ଏଥର ମୁଇଁ ବି ଯିମି ଦେଖି କେନ୍ତା କରୁଛୁ ରେ।
ସଖା ସଖା, ଆରେ ମାଇ ଘରେ ଯେନ୍ତା ଘାଟୁଛନ୍ ପିଲା, ବାବୁ ବି ହେନ୍ତାଟା।
ହଁ, ବାସ୍ ଆ ଆ
କାଁ ବୋଇଲେ,
ତତେ ଲାଜ ରହିଛା।
ହୁଁ।
ଯଦି ଶିବ ପାର୍ବତୀ ରାହସ ଦେଖି ଯାଇଥିଲେ, କେନ୍ ରୂପ ଧାରଣ କରିକି ଯାଇଥିଲେ ବୋଲଛନ୍ ନାଇଁ ପିଲା?
ହଏ।
ଯେତେବେଳେ 6 ମାସ ବିଷ୍ଣୁଙ୍କ ରାହସ ଲାଗି ରହିଛି, ଇ ସମୟରେ ପାର୍ବତୀ କହିଲେ ମହାଦେବ ବାବା କି, ହେ ହୋ ମହାଦେବ ବାବା, ଟିକେ ବିଷ୍ଣୁଙ୍କ ରାହସ ଦେଖି ଯାତା ବୋଲେ ନେଇ ହେତା, ଆଜିକେ ଦେଖ 6 ମାସ ହେଇଗଲା।
ହଁ, କାଁ ବୋଇଲେ? ହଁ, ହଇ,
ତ ସେହି ଜାଗାରେ ମହାଦେବ ବାବା କହିଥିଲେ, ପାର୍ବତୀ, ଯଦି ଆମେ ବିଷ୍ଣୁଙ୍କ ରାହସ ଦେଖି ଯିମା, ଏଟା ଠିକ ନାଇଁ, ଯେହେତୁ ସେ ଆମର ଭାଇ ହେ, ଲଜ୍ଜାର କଥା।
ହଁ ହଁ,
ତ ପାର୍ବତୀ ଟିକେ ଅମାନ୍ତି ହେଲେ ପିଲା, ଯଦି ସ୍ତ୍ରୀ ଅମାନ୍ତି ହେଲା ଜାଣିଥିବୁ ପକେଟ କେ ବାଧା ହେସି।
ଗୁଆଇ କବାର କରବାଟା ବି ଲଜ୍ଜା। ହଁ ହଁ, ସତ କଥା।
ତ ହେନ୍ତା କଥା ମହାଦେବ ବାବା ବୋଇଲେ, ପାର୍ବତୀ, ତମେ ଯଦି ନାଇଁ ମାନୁଛ ବୋଲେ ଗୋଟେ କାମ କର, ଆମେ ଏକ ଆତ୍ମା ହେଇଯିମା ଦୁହି ଲୋକ, ଆର୍ ଆମେ ଯିମା।
ହୁଁ, ହଁ ହଁ
ଯଦି ଦୁଇ ଲୋକ ଯିମା, କେତେବେଳେ ଦୁଇଟା କି ଗିନା ଖୁରି ଥିବା ଘୁଡୁନ ବି କରବା, ଦୁଇ ଲୋକ ଥିଲେ କେତେବେଳେ ଧରା ବି ପଡିଯିମା।
ହଁ, ବାସ୍,
ଏକ ଆତ୍ମା ହେଇକି ଯଦି ଯିମା, ଆମେ ରାହସ ଦେଖିକିରି ଆଏମା।
ହଁ, ବାସ୍।
କେନ୍ ରୂପ ହେଇଥିଲେ ଜାଣିଛୁ ବାବୁରେ?
କେନ୍ ରୂପ ହେଇଥିଲେ ମୁଇଁ ବି ସେ ରୂପ ହେମି।
ଏ ବାବୁ, କେନ୍ ରୂପ ଧାରଣ କରିଥିଲେ ଜାଣିଛୁ?
ଆଁ, ହଁ,
ଆଗ କପି ରୂପକୁ କରିଲେ ଧାରଣ ଗୋ, କରିଲେ ଧାରଣ।
ଏ
ଲାଞ୍ଜ ମୋର ହୋଇଯାଅ ଗିରିଜା ଜାଣ ଯେ, ଆଗ ଲାଞ୍ଜ ମୋର ହୋଇଯାଅ ଗିରିଜା ଜାଣ ଯେ, ହେ ରାସ ଦେଖି ଗଲେ ଗୋ, ରାସ ଦେଖି ଗଲେ।
ହଁ
ବାବୁ ନିଜେ ମହାଦେବ ବାବା ବୋଇଲେ, ପାର୍ବତୀ, ମୁଇଁ ପଟେ ମାକଡ଼ ପଟେ ହଉଛେ, ତମେ ମୋର ଲେଙ୍ଗ ହେଇଯାଅ।
ହଁ, ହଁ, ବାସ୍,
ଯେତେବେଳେ ଲେଙ୍ଗ ହେଇଯିବ ବୋଲେ ଆମେ ଅଚିନ୍ତା ରାହସ ଦେଖିଯିମା ବୋଇଲେ ପିଲା।
ହଁ
ତ ମା ଜଗତ ଜନନୀ ପାର୍ବତୀ ସେଇ ଲାଞ୍ଜ ରୂପ ଧାରଣ କରିଥିଲେ ବୋଲି କରି ଦିନେ ହନୁମାନ ଲଙ୍କା କେ ଯାଇଥିଲା ଆଜ୍ଞା।
ହଁ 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 ହଁ,
ଇନ୍ଦ୍ରଜିତ କାଁ କଲା, ନାଗଫାସ ବନ୍ଧନରେ ବାନ୍ଧିକିରି ହନୁମାନ କେ ଧରି ନେଲା ଲଙ୍କା କେ।
ବାସ୍,
ଏପରି ମାଡ଼ ଦେଲେ ଯେ ମହାନ ମୁସ୍କିଲ, ଆର୍ ଯାହା ବସ୍ତ୍ର ଥିଲା ଲଙ୍କା ଗଡ଼ରେ ହନୁମାନ ଲେଞ୍ଜେ ସବୁ ଗୁରେଇ ଦେଲେ ସଖା।
ହୁଁ, ହଁ,
ସମୀର ଢାଲି ଅଗ୍ନି ଲଗେଇଦେଲେ।
ଲଗେଇଦେଲେ।
ଯେହେତୁ ମା ଜଗତ ଜନନୀ ଅଜୁରୀ ସମ୍ଭୁତା ଲାଞ୍ଜ ରୂପ ଧାରଣ କରିଥିଲେ ବୋଲି କରି ହନୁମାନ ଲୁମ ଡେଉନାନି ହେ ଗୋ ମାଇ, ହନୁମାନ ଲଙ୍କାରୁ ଫେରି ଯାଇଥିଲା।
ହଁ, ହୁଁ,
ନନିଲ ଏ ତାହେଲେ ଏଟା ହେଲା କେ ନାଇଁ ହେବା, ଏନ୍ତା ଠକା ବଢା ନାଇଁ ଚଲେ ଗୋ ବାବୁ।
ବାବା ହେବାରଟା ହେଇଛେ କେନ୍ତା ଅଛେ ତେ
ଏଇ
ସତେ ନେଲା
ଜାଣିଛ ବୋଲେ ଅରିଜିନାଲ ଟା ମାନେ କହ, ଯେନା ଆମେ ଯେନ୍ତା କହୁଛୁ ଅରିଜିନାଲ କଥା, ହେଲେ ଅରିଜିନାଲ କହ, ଡୁପ୍ଲିକେଟ ନାଇଁ କର ଭିତରେ।
ସଖା ନାଇଁ ନାଇଁ ନାଇଁ, ସର୍ଗି ପଲିଏ ଯାହା ବି ଜଣା ପଡୁଛେ ଲାଞ୍ଚକୁ ତମେ ରାଧା ହରକେ ଦେଇଛ ଆଜ୍ଞା।
ତମର ପାର୍ଚା ପଟା ଦେଖେଇ କରି କହ। କାଁ ହେଲା କି?
ଏନ୍ତା ହିଁ ଛେକସନିଆ ଫେର ବି ନି ହେଇ ପାରିଲା।
ହଁ,
ଶିବ ପାର୍ବତୀ ବୋଇଲି ନାଇଁ ବୋଇଲେ, କପି ରୂପ ଧାରଣ କରିକି ଗଲେ ଯେ ବୋଇଲି ଯେ ନାଇଁ ହେଲା ବୋଇଲେ, କେତେବେଳେ ହେବା ସେନା?
ହଏ ହଏ,
ଆମେ ଯେ ହେବା କାରେ ବୋଲୁ ତମକୁ ନାଇଁ ହେବା।
ଏ ବାବୁ, ତାହେଲେ ଗୋଟେ କଥା,
8 ବାଜିଲେ ହେବା।
କାଣା?
ଆରେ ଗୋପୀ ଗୋପାଳ ରୂପ ଦେଖ ହର ଗୌରୀ ହେଲେ, ଆରେ ବିଷ୍ଣୁଙ୍କର ରାସ ମାଇ ଦେଖ ମଣ୍ଡପକୁ ଗଲେ। ଏ ବାବୁ, ଆଗ ସଂସ୍କୃତ ଭାଗବତରେ ଦେଖ ପ୍ରମାଣ ଯେ ଅଛି। ସଖା ନିଜେ ମାଇ ଘରେ କହୁଥିଲେ ଏଇଛେନକା, ଯଦି ଆମରଟା ଯଦି ପୁରାଣ ଥି ନେଇ ବାହାରବା, ପଇସା ନି ଦେଲେ ବି ଗାଁ ବାଲେ ଚଲବା ବୋଲୁଥିଲେ।
ଆଁ, କାଁ ବୋଲୁଥିଲେ? ହଁ,
ହଏ
ବାସ୍, ହଁ
ସଖା, ଆର ବାବୁଟା ଯଦି ବି ନେଇ ବାହାରବା ଅଷ୍ଟାଦଶ ଭିତରେ,
ହଁ,
ହଏ,
ଆରେ ଏଇ ବରଗଛେ ବାବୁକେ ବାନ୍ଧିଲେ ବି ଚଲବା।
ବାସ୍, ମୋରଟା ବି ତ ବାହାରବା ଗୋ।
ବାବୁରେ, ଆଗ
କାଣା?
ସତେ ଗୋ।
ସଂସ୍କୃତ ଭାଗବତରେ ଗୋ ପ୍ରମାଣ ଯେ ଅଛି। ଆରେ ଗୀତେ କହେ ବାବଲୁ ବାବା, ହେ ମାଇ ଗୋ କହିଦେଲି ବାଛି। ପିଲା ଇଛେନ କେନ୍ତା ହେବା?
ଆଗ।